ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଲେ ନବୀନ। ଆଜି ବିଜେଡି କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକରେ ଦଳର ସୁପ୍ରିମୋ ସର୍ବସମ୍ମତିକ୍ରମେ ନେତା ଭାବେ ନିର୍ବାଚିତ ହୋଇଥିଲେ। ବୈଠକରେ ବିଜେଡିର ବିଜୟୀ ସମସ୍ତ 112 ବିଧାୟକ ଯୋଗଦେଇ ନବୀନଙ୍କୁ ପୂର୍ଣ୍ଣ ସମର୍ଥନ କରିଥିଲେ। ଦଳର ବିପୁଳ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଶ୍ରେୟ ଦେଇଥିଲେ ସମସ୍ତ ବିଧାୟକ। ପ୍ରତାପ ଦେବ, ଅନନ୍ତ ନାରାୟଣ ଜେନା, ପ୍ରୀତିରଞ୍ଜନ ଘଡ଼ାଇ, ନବ ଦାସ, ପ୍ରମିଳା ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ, ଶଶିଭୂଷଣ ବେହେରା, କିଶୋର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବୈଠକ ପରେ ରାଜଭବନକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ପୂର୍ଣ୍ଣ ବହୁମତ ଥିବା ଦର୍ଶାଇବା ସହିତ ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ଆସନ୍ତା 29ରେ ଶପଥ ଗ୍ରହଣ ସହିତ ପଞ୍ଚମ ଇନିଂସ ଆରମ୍ଭ କରିବେ ନବୀନ। ନବୀନ ନିବାସରେ ବିଜେଡିର ନବନିର୍ବାଚିତ ସାଂସଦ। ନିର୍ବାଚନରେ ବିଜୟୀ ହୋଇଥିବା ସମସ୍ତ 12 ଜଣ ସାଂସଦ ପ୍ରାର୍ଥୀ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏଥିସହିତ ବିଜୟର ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ନବନିର୍ବାଚିତ ସାଂସଦ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ପୁରୀ ସାଂସଦ ପିନାକୀ ମିଶ୍ର, କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ରମେଶ ମାଝୀ, ପ୍ରମିଳା ବିଷୋୟୀ, ଚନ୍ଦ୍ରାଣୀ ମୁର୍ମୁ, ମଞ୍ଜୁଲତା ମଣ୍ଡଳ, ଚନ୍ଦ୍ରଶେଖର ସାହୁ, ଶର୍ମିଷ୍ଠା ସେଠୀ, ରାଜଶ୍ରୀ ମଲ୍ଲିକ, ମହେଶ ସାହୁ, ଅଚ୍ୟୁତ ସାମନ୍ତ ପ୍ରମୁଖ ନବୀନଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ନବନିର୍ବାଚିତ ସାଂସଦଙ୍କ ସହିତ ଫଟୋ ଉଠାଇଥିଲେ ବିଜେଡି ସୁପ୍ରିମୋ। ରାଜଭବନରେ ନୁହେଁ, ପ୍ରଥମ ଥର ପାଇଁ ରାଜଭବନ ବାହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ଶପଥ ଗ୍ରହଣ କରିବାର କିଛି ଘଣ୍ଟା ପରେ ସଚିବାଳୟରେ ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନିର୍ବାଚନ ବେଳେ ଦେଇଥିବା କଥା ସେଠାରେ ରଖିବେ ନବୀନ। କାଳିଆ ଯୋଜନାର ବଳକା ହିତାଧିକାରୀଙ୍କୁ ପ୍ରଥମ କିସ୍ତିରେ ଟଙ୍କା ବାଣ୍ଟିବେ। ପୁଣି ସେହିଦିନ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିବେ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଥଇଥାନ ଏବଂ କ୍ଷତିଗ୍ରସ୍ତ ଲୋକଙ୍କ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ନୂଆ ଘୋଷଣା କରାଯିବାର ସମ୍ଭାବନା ରହିଛି। ପଞ୍ଚମ ପାଳିର ପ୍ରଥମ ଦିନଟାକୁ ସ୍ମରଣୀୟ ତଥା ନିଆରା କରିବା ପାଇଁ ସଚିବାଳୟରୁ ନବୀନ ନିବାସ ପର୍ଯ୍ୟନ୍ତ ଚାଲିଛି କସରତ। ସେପଟେ ନବୀନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇପାରନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଆଇନ ଶୃଙ୍ଖଳା ଏଡିଜି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ସହିତ ଡିଜିପି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଉତ୍ସବ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶପଥ ଗ୍ରହଣ ଉତ୍ସବକୁ ରାଜ୍ୟପାଳ, ହାଇକୋର୍ଟ ମୁଖ୍ୟ ବିଚାରପତି ରତନ ଟାଟାଙ୍କ ଭଳି ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗଦେବେ। ଏହି ସମୟରେ ଭିଭିଆଇପିଙ୍କ ସୁରକ୍ଷା, ପାର୍କିଂ, ଟ୍ରାଫିକ୍ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି। ସୁରକ୍ଷା ପାଇଁ ଇଲେକ୍ଟ୍ରୋନିକ୍ସ ଗେଜେଟ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଯୋଗ ଦେଉଥିବାରୁ ଅଧିକ ସଂଖ୍ୟାରେ ମହିଳା ପୋଲିସ ମୁତୟନ କରାଯିବ। ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସର ଗଡ଼ ତଲସରା ନିର୍ବାଚନ ମଣ୍ଡଳୀ ଏବେ ଯାଇଛି ବିଜେପି ହାତକୁ। ଏହି ଆସନରୁ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ଭୋଇ। ନିର୍ବାଚନ ଫଳାଫଳ ଘୋଷଣା ପରେ ଶଙ୍କର ଭୋଇ ତାଙ୍କର ସମର୍ଥକଙ୍କ ସହିତ ବିଜୟ ଉଲ୍ଲାସ ମନାଇବା ସହିତ ଗାଁ ଗାଁ ବୁଲି ଲୋକମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ଦେଇଥିବା ସମସ୍ତ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବିଧାନସଭା ଆସନରେ ବିଜେପିର ବାଜିମାତ। ବିଜେପିର ବିଧାନସଭା ପ୍ରାର୍ଥୀ ଭାସ୍କର ମଢ଼େଇ ବିଜେଡିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀନାଥ ସୋରେନଙ୍କୁ 1400ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ତେବେ ନିର୍ବାଚନ ମଣ୍ଡଳୀର ଅଧୁରା ରହିଥିବା ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବା ସହିତ ଲୋକଙ୍କ ସହିତ ମିଶି କାମ କରିବେ ବୋଲି କହିଛନ୍ତି ଭାସ୍କର। ପ୍ରଥମ ଥର ପାଇଁ ବ୍ରଜରାଜନଗର ସିଟ୍ ହାତେଇଛି ଶାସକ ବିଜେଡି। ବ୍ରଜରାଜନଗରରେ ଶଙ୍ଖ ବଜାଇଛନ୍ତି ବିଜେଡି ନେତା କିଶୋର ମହାନ୍ତି। ବିଜେପିର ରାଧାରାଣୀ ପଣ୍ଡା ହୋଇଛନ୍ତି ପରାସ୍ତ। ଏଥିପାଇଁ ସେ ଭୋଟରମାନଙ୍କୁ ସବୁ ଶ୍ରେୟ ଦେଇଛନ୍ତି। 39 ବର୍ଷ ପରେ ବ୍ରଜରାଜନଗରରେ ଜିତିଛନ୍ତି ଶାସକ ଦଳର ପ୍ରାର୍ଥୀ। ଏହି ସଫଳତା ପାଇଁ କିଶୋରଙ୍କୁ ମନ୍ତ୍ରୀ କିମ୍ବା ବାଚସ୍ପତି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶ ଆମେଥିରୁ ନବନିର୍ବାଚିତ ବିଜେପି ସାଂସଦ ସ୍ମୃତି ଇରାନୀଙ୍କ ସହଯୋଗୀଙ୍କୁ ହତ୍ୟା। ଜାମେ ବ୍ଲକ ବାରଲିଆ ଗାଁର ପୂର୍ବତନ ପ୍ରଧାନ ସୁରେନ୍ଦ୍ର ସିଂଙ୍କୁ କେହି ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛି। ଘର ବାହାରେ ଶୋଇଥିବା ସମୟରେ ସୁରେନ୍ଦ୍ରଙ୍କୁ ହତ୍ୟା କରାଯାଇଛି। ଘଟଣାକୁ ନେଇ ଆମେଥି ପ୍ରଶାସନରେ ହଇଚଇ ଖେଳିଯାଇଛି। ଏ ଘଟଣା ପଛରେ କିଏ, ତାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ନିର୍ବାଚନରେ ସ୍ମୃତି ଇରାନୀଙ୍କ ବିଜୟ ପରେ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଥିବାରୁ ଜିଲ୍ଲା ପ୍ରଶାସନ ଏବେ ହରଡ଼ଘଣାରେ ପଡ଼ିଛି। ସୁରେନ୍ଦ୍ର ସିଂଙ୍କ ଗାଁ ବାରଲିଆକୁ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ପୋଷ୍ୟ ଗାଁ ଭାବେ ନେଇ ବିକାଶ କାର୍ଯ୍ୟ କରିଥିଲେ। କେନ୍ଦ୍ରରେ ନୂଆ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇଛନ୍ତି। ମେ 30 ତାରିଖରେ ନୂଆ ସରକାର ଶପଥ ଗ୍ରହଣ କରିବାର ସମ୍ଭାବନା ରହିଛି। ବିଜେପି ଏବଂ ଏନ୍ଡିଏ ସଂସଦୀୟ ଦଳର ସର୍ବସମ୍ମତି ଭାବେ ନେତା ନିର୍ବାଚିତ ହେବା ପରେ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନକୁ ଯାଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ନରେନ୍ଦ୍ର ମୋଦି। ପରେ ରାଷ୍ଟ୍ରପତି କୋବିନ୍ଦ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦେଇ ଶପଥ ଗ୍ରହଣ ପାଇଁ ଆମନ୍ତ୍ରଣ କରିଥିଲେ। ଏହି ଅବସରରେ ମୋଦି କହିଛନ୍ତି, ସରକାର ସମସ୍ତଙ୍କ ଆଶା ପୂରଣ କରିବାକୁ ସବୁ ପ୍ରକାର ଉଦ୍ୟମ କରିବେ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ହିଁ ଭାରତର ସବୁ କ୍ଷେତ୍ରରେ ବିକାଶର ରାସ୍ତା ଦେଖାଇପାରିବ ବୋଲି ମୋଦି କହିଛନ୍ତି। ଦ୍ୱିତୀୟ ଥର ପାଇଁ ଦେଶରେ ବିଜେପି ବହୁମତ ହାସଲ ସହିତ କେନ୍ଦ୍ରରେ ସରକାର ଗଠନ କରିବାକୁ ଯାଉଛି। ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀଙ୍କ ସହିତ ଅମିତ ଶାହ ମଧ୍ୟ ଗୁଜରାଟ ଗସ୍ତ କରିବେ। ଗୁଜରାଟ ବିଜେପି ଶାଖା ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ପରେ ମୋଦି ଅହମ୍ମଦାବାଦ ପୈତୃକ ଘରକୁ ଯାଇ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବେ। ଏଥିସହିତ ଲୋକସଭା ନିର୍ବାଚନରେ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତ କରିବେ। ବାରାଣାସୀରେ ଦ୍ୱିତୀୟ ଥର ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ମୋଦି ଲୋକମାନଙ୍କୁ ଧନ୍ୟବାଦ ଜଣାଇବେ। କାଲି ନରେନ୍ଦ୍ର ମୋଦି କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଏଥିସହିତ ଦଶାଶ୍ୱମେଧ ଘାଟରେ ପହଞ୍ଚି ପୂଜା କରିବା ସହିତ ଗଙ୍ଗା ଆଳତୀ କରିବେ। ପଶ୍ଚିମବଙ୍ଗର ସାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବଙ୍କ ଅଡୁଆ ବଢ଼ିଲା। ରାଜୀବ କୁମାରଙ୍କ ନାଁରେ ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍। ମାମଲାର ତଦନ୍ତ କରୁଥିବା ସିବିଆଇ ସୂତ୍ରରୁ ଏନେଇ ସୂଚନା ମିଳିଛି। ବିଦେଶ ଯିବା ଆଗରୁ କୋର୍ଟଙ୍କ ଅନୁମତି ନେବାକୁ ବାଧ୍ୟ ହେବେ ରାଜୀବ। ରାଜୀବ କୁମାର ମାମଲାରେ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ ଅଛି। ଗିରଫଦାରୀ ବିରୋଧରେ ରାଜୀବଙ୍କ ସୁରକ୍ଷା ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇସାରିଛି। ଲୋକସଭା ନିର୍ବାଚନ ଶେଷ ହେଲା, ହେଲେ ପଶ୍ଚିମବଙ୍ଗରେ ଶେଷ ହୋଇନି ରାଜନୀତି। ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଲାଗି ଦେଇଥିବା ପ୍ରସ୍ତାବକୁ ଦଳ ପକ୍ଷରୁ ଅସ୍ୱୀକାର କରାଯାଇଛି। ଲୋକସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଆଶାନୁରୂପକ ପ୍ରଦର୍ଶନ କରି ନ ପାରିବା ପରେ ମମତା ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ। ଏହାବାଦ ମମତା ବାନାର୍ଜୀ ନିର୍ବାଚନ କମିଶନ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ଉପରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଲୋକସଭା ନିର୍ବାଚନରେ ଏହି ଦୁଇ ସଂସ୍ଥା ଠିକ୍ ଭାବରେ କାର୍ଯ୍ୟ କରିନାହାନ୍ତି। ନିର୍ବାଚନରେ ପରାଜୟର ସମୀକ୍ଷା କରିଛି କଂଗ୍ରେସ। ଦିଲ୍ଲୀରେ ଅନୁଷ୍ଠିତ ସିଡବ୍ଲ୍ୟୁସି ବୈଠକରେ ଏନେଇ ଦଳର ବରିଷ୍ଠ ନେତାମାନେ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ କଂଗ୍ରେସ ସଭାପତି ଦାୟିତ୍ୱରୁ ରାହୁଲ ଗାନ୍ଧୀ ଇସ୍ତଫା ପ୍ରସଙ୍ଗ ଉଠିଥିଲା। ହେଲେ ବୈଠକରେ ଏହାକୁ ଅଗ୍ରାହ୍ୟ କରାଯାଇଛି। ଏଥିସହିତ ଉଭୟ ଜାତୀୟ ଏବଂ ରାଜ୍ୟ ସ୍ତରରେ କଂଗ୍ରେସ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ରାହୁଲଙ୍କୁ ସମସ୍ତ କ୍ଷମତା ପ୍ରଦାନ କରାଯାଇଛି। ଏଥିସହିତ ପ୍ରଦେଶ କଂଗ୍ରେସ ସଭାପତି କିମ୍ବା ଅନ୍ୟ କୌଣସି ପଦପଦବୀ ଦାୟିତ୍ୱରେ ଥିବା ନେତାଙ୍କ ଇସ୍ତଫା କିମ୍ବା ଅନ୍ୟ ପ୍ରସଙ୍ଗ ଉପରେ ସିଡବ୍ଲ୍ୟୁସିରେ ଆଲୋଚନା ହୋଇନଥିବା କହିଛନ୍ତି ଦଳର ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ। ଗତକାଲି ଆନ୍ଧ୍ରପ୍ରଦେଶର ବିଧାନସଭା ନିର୍ବାଚନରେ ବହୁମତ ହାସଲ କରିଥିବା ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ନବନିର୍ବାଚିତ ବିଧାୟକମାନେ ଦଳର ସଭାପତି ଜଗନମୋହନ ରେଡ୍ଡୀଙ୍କୁ ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରିଛନ୍ତି। ୱାଇଏସ୍ଆର୍ କଂଗ୍ରେସ ପାର୍ଟି କାର୍ଯ୍ୟାଳୟରେ ବସିଥିବା ବିଧାୟକଙ୍କ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଚଳିତ ବିଧାନସଭା ନିର୍ବାଚନରେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଆନ୍ଧ୍ରର 175 ଆସନରୁ 151 ଆସନରେ ବିଜୟ ହାସଲ କରିଛି। ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହେବା ପରେ ଜଗନମୋହନ ସମସ୍ତ ବିଧାୟକଙ୍କୁ ଧନ୍ୟବାଦ ଦେବା ସହିତ କହିଛନ୍ତି, 2019ରେ ଲୋକମାନେ ଆମକୁ ବିଶ୍ୱାସ କରି ଭୋଟ ଦେଇଛନ୍ତି। ମେ 30ରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଜଗନମୋହନ ରେଡ୍ଡୀ। ସୀମାରେ ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ରାଜୌରୀ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ପାକିସ୍ତାନ ସେନା ପକ୍ଷରୁ ମୋର୍ଟାର ମାଡ଼ ସହିତ ଗୁଳିମାଡ଼ କରାଯାଇଛି। ଏଥିରେ ଜଣେ ସାଧାରଣ ନାଗରିକ ଆହତ ହୋଇଥିବାର ଜଣାପଡ଼ିଛି। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରତୀୟ ସେନା ପକ୍ଷରୁ ଏହାର ଜବାବରେ ପାଲଟା ଗୁଳିଗୋଳା ବର୍ଷଣ କରାଯାଇଥିବା ଜଣାପଡ଼ିଛି। ତେବେ ଆତଙ୍କବାଦୀ ଜାକିର ମୁସା ନିହତ ହେବା ପରେ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପାକିସ୍ତାନର ଏଭଳି ମୋଟାଲ ସେଲିଂ ମାଡ଼ କରି ଭାରତୀୟ ସେନାଙ୍କ ଦୃଷ୍ଟି ହଟାଇ ଏହାର ଆଳରେ ଆତଙ୍କବାଦୀଙ୍କୁ ଭାରତରେ ପ୍ରବେଶ କରିବାର ଯୋଜନା କରୁଥିବାର ସନ୍ଦେହ କରାଯାଉଛି। ମୁମ୍ବାଇର ଶାସ୍ତ୍ରୀନଗର ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟା ପରେ ନିଜେ ସ୍ୱାମୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଘରୋଇ କଳହ ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଛି। ତେବେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। 11 ମାସ ପୂର୍ବରୁ ଉଭୟଙ୍କର ବିବାହ ହୋଇଥିଲା। କେବଳ ରାଜ୍ୟ ନୁହେଁ, ଗ୍ରୀଷ୍ମର ପ୍ରବାହରେ ଜଳୁଛି ସମଗ୍ର ଦେଶ। କର୍ଣ୍ଣାଟକର କଲବର୍ଗରେ ପ୍ରବଳ ଗରମ ଯୋଗୁଁ ଲୋକଙ୍କ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଭୀଷଣ ଗରମ ସହିତ ବିଦ୍ୟୁତ୍ ସହିତ ପାନୀୟ ଜଳ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ ତ୍ରିପୁରାର ଧର୍ମନଗରରେ ପ୍ରବଳ ବର୍ଷା। ଗତକାଲି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 100ରୁ ଅଧିକ ଘରେ ପାଣି ପଶିଯାଇଛି। ତେବେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ମଧ୍ୟପ୍ରଦେଶର ଇନ୍ଦୋରରେ ଚୋରକୁ ନିସ୍ତୁକ ପିଟିଛନ୍ତି ଗ୍ରାମବାସୀ। ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୂଚନା ଅନୁସାରେ ବେଟମା ଗାଁର ସରପଞ୍ଚଙ୍କ ଘରେ ଜଣେ ଚୋର ଲୁଟ୍ ପାଇଁ ପଶିଥିବା ବେଳେ ଗାଁ ଲୋକମାନେ ଧରି ପକାଇଥିଲେ। ଯୁବକଙ୍କୁ ଗଛରେ ବାନ୍ଧି ପିଟୁଥିବା ବେଳେ ବଞ୍ଚାଇବା ପାଇଁ ଘଟଣାସ୍ଥଳରେ ଆସି ପହଞ୍ଚିଥିବା ମାଆକୁ ଲୋକମାନେ ନ ଛାଡ଼ି ନିର୍ଦ୍ଧୁମ ପିଟିଥିଲେ। ସୂଚନା ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଆହତ ଅଭିଯୁକ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଅଭିଯୁକ୍ତ ଯୁବକ ଜଣକ ଆସିଫ। ଏଥିସହିତ ଆସିଫ ନାଁରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଅଛି। ସାମାନ୍ୟ ବିବାଦକୁ ନେଇ ସାଙ୍ଗକୁ ହତ୍ୟା କରିଛି ଆଉ ଜଣେ ସାଙ୍ଗ। ଛତିଶଗଡ଼ର ରାୟପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୋକିନଗରର ଅଞ୍ଚଳରେ ଏଜାଜ ଅଲି ନାମକ ଜଣେ ବ୍ୟକ୍ତି ଟଙ୍କାକୁ ନେଇ ମହମ୍ମଦ ଅକିଲ ସହିତ ଝଗଡ଼ା ହୋଇଥିଲା। ପରେ ଏହି ଝଗଡ଼ାଟି ଉଗ୍ର ରୂପ ଧାରଣ କରିଥିଲା। ଫଳରେ ଏଜାଜ ଉତ୍ତ୍ୟକ୍ତ ହୋଇ ନିଜ ସାଙ୍ଗ ମହମ୍ମଦର ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଏଜାଜ ଥାନାରେ ପହଞ୍ଚି ଆତ୍ମସମର୍ପଣ କରିଛି। ଟିକାରା ପୋଲିସ ହତ୍ୟା ମାମଲା ଦାୟର କରି ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶରେ ବନ୍ଧକ ଥିବା 6 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି ଛତିଶଗଡ଼ ପୋଲିସ। ଛତିଶଗଡ଼ ବିଳାସପୁର ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ମସ୍ତୁରୀ ପୋଲିସ ଉତ୍ତରପ୍ରଦେଶର ପୁରପୁର ଗାଁରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ପୋଲିସର ସହାୟତାରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ସମସ୍ତ ଉଦ୍ଧାର ଶ୍ରମିକଙ୍କୁ ନିଜ ଘରକୁ ପଠାଇବା ପାଇଁ ବନ୍ଦୋବସ୍ତ କରିଛି। ସୂଚନା ଅନୁସାରେ ଅଧିକ ଦରମା ଦେବାର ପ୍ରଲୋଭନ ଦେଖାଇ କିଛି ଏଜେଣ୍ଟ ରାଜ୍ୟ ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ଜୋର ଜବରଦସ୍ତି ରଖି କାମ କରାଉଥିଲେ। ଶାଢ଼ୀ କିଣିବାକୁ ଆସିଥିବା ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ। ରାଜସ୍ଥାନର ଭିଲୱାଡ଼ାରୁ ଆସିଛି ଏହି ମାମଲା। ଭିଲୱାଡ଼ାରେ ଶାଢ଼ୀ କିଣିବାକୁ ଆସିଥିବା ମହିଳାଙ୍କୁ ଶାଢ଼ୀ କିଣିବାରେ ସହଯୋଗ କରିବା ଆଳରେ ଜଣେ ବ୍ୟବସାୟୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ନିଶା ଦେଇ ଦୁଷ୍କର୍ମ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଥାନା ଅଧିକାରୀ ପୀଡ଼ିତା ମହିଳାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ମାମଲା ଦାୟର କରିଛି। ଉତ୍ତରପ୍ରଦେଶର ସାହାରାନପୁରରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଜଣେ ଦୁର୍ବୃତ୍ତ ନିହତ। ସୂଚନା ଅନୁଯାୟୀ ଦୁର୍ବୃତ୍ତ ଏବଂ ତାର ସହଯୋଗୀ ଜଣେ ଚାଷୀଙ୍କୁ ଅପହରଣ କରି 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ମାଗିଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତଲାସି ଆରମ୍ଭ କରିଥିଲା, ଯେଉଁଥିରେ ପୋଲିସ ଏବଂ ଅପହରଣକାରୀଙ୍କ ମଧ୍ୟରେ ଫାୟାରିଂ ହୋଇଥିଲା। ଏଥିରେ ଜଣେ ଅପହରଣକାରୀ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଫେରାର ହେବାରେ ସଫଳ ହୋଇଛନ୍ତି। ଏହି ଗୁଳିକାଣ୍ଡରେ ଜଣେ ପୋଲିସ ଅଫିସର ଏବଂ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। 23 ମେରେ ଲୋକସଭା ନିର୍ବାଚନର ଫଳାଫଳ ଆସୁଥିବା ବେଳେ ଉତ୍ତରପ୍ରଦେଶର ଗୋଣ୍ଡାରେ ଶିଶୁଟିଏ ଜନ୍ମ ହୋଇଥିଲା। ମହାଦେବା ମହାଡୋରେ ଗାଁର ମୁନାଜ ବେଗମ ଏବଂ ମୁସ୍ତାକା ଅହମ୍ମଦଙ୍କ ଘରେ ଜନ୍ମ ନେଇଥିବା ଶିଶୁର ନାମକରଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ ଅନୁଯାୟୀ ଏହାର ନାମ ନରେନ୍ଦ୍ର ଦାମୋଦର ଦାସ ମୋଦି ରଖାଯାଇଛି। ପୁରୀରେ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଦଳ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କେନ୍ଦ୍ରୀୟ ପ୍ରତିନିଧି ଦଳ ଆଦିଙ୍କୁ ମିଶାଇ 28 ଜଣ ପହଞ୍ଚିଛନ୍ତି ପୁରୀରେ। ସେମାନଙ୍କୁ ଟିମ୍ରେ ନିୟୋଜିତ କରି ସମୀକ୍ଷା ପାଇଁ ପଠାଯାଇଛି। ବାତ୍ୟା ଫୋନିରେ ହୋଇଥିବା କ୍ଷତିଗ୍ରସ୍ତଙ୍କ ଅନୁଧ୍ୟାନ କରିବା ସହିତ ପର୍ଯ୍ୟଟନ, ଶିଳ୍ପ, କୃଷି ଉପରେ ଅନୁଧ୍ୟାନ କରିଛନ୍ତି। ଏଥିସହିତ ପୁନରୁଦ୍ଧାର କାର୍ଯ୍ୟ କିଭଳି ଚାଲିଛି ତା ଉପରେ ଜିଲ୍ଲାପାଳଙ୍କ ସହିତ ସର୍କିଟ୍ ହାଉସ୍ରେ ସମୀକ୍ଷା କରାଯାଇଛି। ପୁଣି 576ଟି ସଂସ୍ଥାକୁ ନୋଟିସ୍ ଜାରି କରିଛନ୍ତି chit fund commission justice Madan Mohan Das. ସମ୍ବାଦପତ୍ର ପ୍ରକାଶନ ମାଧ୍ୟମରେ ଏହି ନୋଟିସ୍ ଜାରି କରାଯାଇଥିବା କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ ସମ୍ପର୍କିତ ପ୍ରକ୍ରିୟାରେ ଏହି ନୋଟିସ୍ ଜାରି କରାଯାଇଛି। ଏହି ସଂସ୍ଥାଗୁଡ଼ିକର କାର୍ଯ୍ୟାଳୟ ସମ୍ପର୍କିତ ଠିକଣା ତଥା ଅଧିକାରୀମାନଙ୍କ ଠିକଣାରୁ ନୋଟିସ୍ ଫେରିବା ପରେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ରାଜ୍ୟ ସରକାରଙ୍କ ନିକଟରେ କମିଶନ 6ଟି ଅନ୍ତରୀଣ ରିପୋର୍ଟ ପ୍ରଦାନ କରିସାରିଥିବା ବେଳେ ଏବେ ସପ୍ତମ ପର୍ଯ୍ୟାୟର ସତ୍ୟପାଠ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ବସ୍ ଦୁର୍ଘଟଣା ଘଟିଛି। ଆଜି ସକାଳୁ ମିଶ୍ର ନାମକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ବଲାଙ୍ଗୀର ଆସୁଥିବା ବେଳେ ବାସୁଦେବପାଳି ମାଉଳି ମନ୍ଦିର ସାମ୍ନାରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଫଳରେ ବସ୍ରେ ଯାତ୍ରା କରୁଥିବା 50 ଜଣ ଯାତ୍ରୀଙ୍କ ମଧ୍ୟରୁ 22 ଜଣ ଆହତ ହୋଇଛନ୍ତି। ଏମିତିକି ଦୁର୍ଘଟଣାଗ୍ରସ୍ତ ବସ୍ରୁ କିଛି ଯାତ୍ରୀ ଏବଂ ଡ୍ରାଇଭରଙ୍କୁ ଜେସିବି ଏବଂ ଗ୍ୟାସ୍ କଟର ସାହାଯ୍ୟରେ ଉଦ୍ଧାର କରାଯାଇଛି। ଆହତଙ୍କ ମଧ୍ୟରୁ 18 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ 10 ଜଣ ସାମାନ୍ୟ ଭାବେ ଆହତ ହୋଇଛନ୍ତି। ତେବେ ଡ୍ରାଇଭରଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲି କହିଛନ୍ତି ଆହତ ଯାତ୍ରୀମାନେ। ଦୁର୍ଘଟଣାରେ ଜଳିଗଲା ବୋଲେରୋ। ବଲାଙ୍ଗୀର ସଇଁତଳା କୁରେଲଧୁଆ ଓଭରବ୍ରିଜ୍ରେ ଘଟିଛି ଏଭଳି ଦୁର୍ଘଟଣା। ଏଥିରେ ଏକ ବୋଲେରୋ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସଇଁତଳା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ବୋଲେରୋଟି ବଲାଙ୍ଗୀର ପଟୁ କଳାହାଣ୍ଡି ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ସଇଁତଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଲ୍ପିଜି ସିଲିଣ୍ଡରରୁ ଲିକ୍ ହୋଇ ଅଗ୍ନିକାଣ୍ଡରେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ବାହାରଝୋଲା ମାଣିକପାଟଣା ଢିପିସାହି ଗାଁରେ ଘଟିଛି ଏଭଳି ଅଘଟଣ। ସମସ୍ତ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ ଗତକାଲି ଢିପିସାହିର ବିଜୟ ଖଡ଼ୁଆଳଙ୍କ ରୋଷେଇ ଘରୁ ଗ୍ୟାସ୍ ପାଇପ୍ ଲିକ୍ ହୋଇଥିବା ବେଳେ ବିଦ୍ୟୁତ୍ ବଲ୍ବ ସୁଇଚ୍ ଅନ୍ କରିବା ମାତ୍ରେ ସର୍ଟ ସର୍କିଟ୍ରୁ ଘରେ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ବିଜୟଙ୍କ ସମେତ ତାଙ୍କ ପରିବାରର 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ନବରଙ୍ଗପୁର ଉମରକୋଟରେ ଠକେଇ ଅଭିଯୋଗରେ 2 ଗିରଫ। ଗିରଫ ବ୍ୟକ୍ତି ହେଉଛନ୍ତି ଭଦ୍ରକର ଅଶୋକ ସାହୁ ଏବଂ ସହଯୋଗୀ ଦିଲୀପ ସାହୁ। ଅଭିଯୁକ୍ତମାନେ ବିଭିନ୍ନ ଲୋଭନୀୟ ସ୍କିମ୍ର ଅଫର ଦେଖାଇ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଝାଡ଼ଖଣ୍ଡ ସୀମାନ୍ତ ନାଲଦାରୁ ଏକ ଚୋରା ସ୍କ୍ରାପ୍ ବୋଝେଇ ଟ୍ରକ୍ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଗିରଫ ପରେ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଗାଡ଼ା ହଣ୍ଟିଂ ଅଞ୍ଚଳର ରେତୁ ଓରଫ ମହାନ୍ତି ମୁଣ୍ଡା, ଦାମୁ ହଣ୍ଟିଂ ଅଞ୍ଚଳର ବଂଶୀଧର ପଣ୍ଡା ଏବଂ ଟିଟୁ ଓରଫ ସୁନୀଲ ପାତ୍ର। ସୁନୀଲ ନିକଟରୁ ପୋଲିସ ଏକ ମାଉଜର ଜବତ କରିଛି। ପୂର୍ବରୁ ଟିଟୁ ନାଁରେ ବଡ଼ବିଲ ଥାନାରେ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଢଉ ଗାଁରେ। ଗତକାଲି ବିଳମ୍ବିତ ରାତିରେ ଗାଁରେ ଭାରତ ଲୀଳା ଚାଲୁଥିବା ସମୟରେ ସନ୍ତୋଷ ନାହକଙ୍କ ପୁଅ ଅଲେଖ ନାହକ ତାଙ୍କ ଜେଜେବାପାଙ୍କ ଘରକୁ ଯାଇଥିଲେ। ଅଲେଖ ସେହି ଗାଁର ଜଣେ ଝିଅଙ୍କ ସହିତ ପ୍ରେମ ସମ୍ପର୍କ ରହିଛି ବୋଲି ସେହି ଝିଅଙ୍କ ପରିବାର ଲୋକ ଜାଣିଥିଲେ। ଅଲେଖ ଜେଜେବାପାଙ୍କ ଘରେ ରହିଥିବା ସମୟରେ କିଛି ଯୁବକ ଅଲେଖଙ୍କୁ ବାନ୍ଧି ସେ ଗାଁର ଯୁଧିଷ୍ଠିର ବେହେରାଙ୍କ ଘରକୁ ନେଇ ସେଠାରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏ ସମ୍ପର୍କରେ ଖବର ପାଇ ଅଲେଖଙ୍କ ବାପା ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ଅଲେଖଙ୍କ ମୃତ୍ୟୁ ହୋଇଛି। ଅଲେଖଙ୍କୁ ଝିଅର ଘରର ପରିବାର ଲୋକମାନେ ଗୁଣ୍ଡା ଲଗାଇ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ସନ୍ତୋଷ ନାହକ। ଧରାକୋଟ ଥାନା ପୋଲିସ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଶବ ବ୍ୟବଚ୍ଛେଦ କରିବା ସହିତ 3 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଛି ଆଦର୍ଶ ବିବାହ। ଜାତି ଜାତକ ଯୌତୁକ ବିହୀନ ବିବାହ ପାଲଟିଛି ଚର୍ଚ୍ଚା। କେନ୍ଦ୍ରାପଡ଼ା କୋରୁଅ ପଲ୍ଲୀଶ୍ରୀ ମହିଳା ସମିତି ଦ୍ୱାରା ଏହି ଆଦର୍ଶ ବିବାହ ଅନୁଷ୍ଠିତ ହୋଇଛି। ଆଶ୍ରମ କର୍ତ୍ତୃପକ୍ଷ ବାପା ମାଙ୍କ ଦାୟିତ୍ୱ ନିର୍ବାହ କରି ଦୁଇ ପାଳିତ କନ୍ୟାଙ୍କୁ ବିବାହ ଦେଇଛନ୍ତି। ଦୁଇ ଅନାଥ କନ୍ୟା ବର୍ଷା ଏବଂ ଭାରତୀଙ୍କ ହାତ ଧରିଥିଲେ ବଙ୍ଗାରୀ ଗାଁର ଆଲୋକ ପଣ୍ଡା ଏବଂ ନେମାଲ ପାଲଦା ଗାଁର ବିଜୟ ମହାପାତ୍ର। ପରିବାରର ସମ୍ମତିକ୍ରମେ ଦୁଇ ବର ବିନା ଯୌତୁକରେ ବିବାହ କରିଛନ୍ତି। ବେଶ୍ ଜାକଜମକରେ ସମ୍ପନ୍ନ ହୋଇଛି ଏହି ବିବାହ। ବାଜା ବାଣ ଏବଂ ଆଲୋକରେ ଝଲସିଥିଲା ଏହି ଉତ୍ସବ। ଜଳଉଛି ଓଡ଼ିଶା। ସାରା ରାଜ୍ୟରେ ଅଗ୍ନିବର୍ଷା। ପଶ୍ଚିମବଙ୍ଗ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅସମ୍ଭାଳ। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଟିଟିଲାଗଡ଼ ଏବଂ ବଲାଙ୍ଗୀର। ଉଭୟ ସହରର ପାରଦ 46 ଡିଗ୍ରୀ ପାର କରିଛି। ତାଳଚେର, ସମ୍ବଲପୁର ଏବଂ ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ସେହିପରି 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। 9ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
29 ତାରିଖରୁ ବଢ଼ିବ କାଳବୈଶାଖୀର ପ୍ରଭାବ, ହ୍ରାସ ପାଇବ ତାପମାତ୍ରା। ତେବେ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଗରମ ଏବଂ ଗୁଳୁଗୁଳି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତାତିରେ ଅସମ୍ଭାଳ ହେଲାଣି ଭଦ୍ରକ। ତାପମାତ୍ରା 42 ଡିଗ୍ରୀ ଡେଇଁବାକୁ ବସିଲାଣି। ଏଭଳି ତାତି ଆଉ କିଛି ଦିନ ଲାଗି ରହିବାର ଆଶଙ୍କା କରାଯାଉଛି। ଅସହ୍ୟ ତାତିକୁ ନେଇ ଶୂନଶାନ ହୋଇପଡ଼ିଛି ସହର। ଏଥିରୁ ବାଦ୍ ପଡୁନି ଗାଁ ଗହଳିର ରାସ୍ତାଘାଟ। ଅସହ୍ୟ ତାତି ସମୟରେ ବିଦ୍ୟୁତ୍ ବିଭାଗ ମଧ୍ୟ ଦାଉ ସାଜୁଛି। ମଝିରେ ମଝିରେ ବିଦ୍ୟୁତ୍ କାଟ କରି ଲୋକମାନଙ୍କୁ କଲବଲ କରୁଛି। ତାତି ଆଉ କିଛି ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ଜନସାଧାରଣଙ୍କୁ ଭୟଭୀତ କରୁଛି। ତାତିକୁ ଖାତିର ନକରି ଲସି, ଥଣ୍ଡା, ଆଖୁରସ ଦୋକାନକୁ ଦିନ ତମାମ ରହିବାକୁ ପଡୁଛି। ଗତକାଲି ବର୍ଷା ହୋଇଥିଲେ ମଧ୍ୟ ଆଜି ଖରା ପାଖାପାଖି 40 ଡିଗ୍ରୀ ଥିଲେ ମଧ୍ୟ ଗୁଳୁଗୁଳି ଅସମ୍ଭାଳ ହେଉଛି। ସମଗ୍ର କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଅଗ୍ନି ବର୍ଷା। ପାରଦ ଏବେ 45 ଡିଗ୍ରୀ ଆଉ ଖସିବାର ନାଁ ଧରୁନି। ଏପରି ସ୍ଥଳେ ବ୍ୟାହତ ହୋଇଛି ସାଧାରଣ ଜୀବନଯାତ୍ରା। ସକାଳ 9ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ଅତି ଜରୁରୀ କାମ ନଥିଲେ ଲୋକମାନେ ଘରୁ ବାହାରୁନାହାନ୍ତି। ନଚେତ ମୁଣ୍ଡଫଟା ଖରାରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡୁଛି। ରାସ୍ତାଘାଟ ହୋଇଯାଉଛି ଶୂନଶାନ। ଅସହ୍ୟ ଗରମ ଯୋଗୁଁ ଆଉ ଦୋକାନକୁ ମଧ୍ୟ ଗ୍ରାହକମାନେ ଆସୁନାହାନ୍ତି। ଗ୍ରାହକ ଯାହା ବେପାର ମଧ୍ୟ ମାନ୍ଦା ହୋଇପଡୁଛି। ଯାହା ଖାଲି ଭିଡ଼ ଲାଗୁଛି ଜୁସ୍ ଦୋକାନ ଏବଂ ଥଣ୍ଡା ପାନୀୟ ଦୋକାନରେ। କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣା, ଜୟପାଟଣା, ଜୁନାଗଡ଼, କେସିଙ୍ଗା, ଗୋଲାମୁଣ୍ଡା, କୋକସରା ସମେତ ବିଭିନ୍ନ ଅଞ୍ଚଳରେ ଏହି ଗରମ ପ୍ରବଳ ଅନୁଭୂତ ହେଉଛି। ବିଶେଷକରି ଧର୍ମଗଡ଼ ସହରରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇପଡ଼ିଥିବା ବେଳେ ପୋଖରୀ ମଧ୍ୟ ଶୁଖିଯାଇଛି। ଫଳରେ ଗାଈ ଗୋରୁ ମଧ୍ୟ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ରାଜ୍ୟବ୍ୟାପୀ ଏବେ ନିଆଁ ବର୍ଷା। ଏଥିରୁ ବର୍ତ୍ତି ନାହାନ୍ତି ଝାରସୁଗୁଡ଼ା ବାସିନ୍ଦା। ଗତକାଲି ଏଠାରେ ଦିନର ସର୍ବାଧିକ ତାପମାତ୍ରା 45.3 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା। ତେଣୁ ଅସହ୍ୟ ତାତି ଏବଂ ଝାଞ୍ଜି ପବନରେ କଲବଲ ହେଉଛନ୍ତି ଜିଲ୍ଲାବାସୀ। ମାର୍ଚ୍ଚ ମାସରୁ କ୍ରମାଗତ ଭାବରେ ଜିଲ୍ଲାରେ ଗ୍ରୀଷ୍ମ ପ୍ରକୋପ ବଢ଼ିଥିବାରୁ ସାଧାରଣ ଜନଜୀବନ ମଧ୍ୟ ବ୍ୟାହତ ହୋଇଛି। ଆଗକୁ 4 ଦିନ ତାତିର କୋପ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ସେହିପରି ଖଣି ଅଞ୍ଚଳରେ ସକାଳ 9ଟା ହେଲେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ। ତେଣୁ ପ୍ରଶାସନ ପ୍ରମୁଖ ଛକ ଏବଂ ରାସ୍ତାରେ ଅଧିକରୁ ଅଧିକ ଜଳଛତ୍ର ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ଆଜି ପବିତ୍ର ଭଉଁରୀ ଯାତ୍ରା। ଏହି ଅବସରରେ ପୁରୀରେ ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ତିନି ରଥର ଦୁଇଟି ଲେଖାଏଁ ଚକ ସହିତ ଅଖ ସଂଯୋଗ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିରରୁ ତିନି ରଥ ପାଇଁ ତିନୋଟି ଆଜ୍ଞାମାଳକୁ ପୂଜାପଣ୍ଡାମାନେ ଆଣି ରଥଖଳାରେ ପହଞ୍ଚିବା ପରେ ଏହାର ଶୁଭାରମ୍ଭ କରାଯାଇଛି। ବିଶ୍ୱକର୍ମା ମହାରଣା ଭୋଇ ସେବାୟତମାନେ ରଥ ପାଇଁ ନିର୍ମିତ ହୋଇଥିବା ଚକ ସହିତ ଅଖର ସଂଯୋଗ କରିଥିଲେ। ଆଜି ଚନ୍ଦନ ଯାତ୍ରାର ଶେଷ ଦିନ। ଭଉଁରୀ ଅବସରରେ ରଥ ନିର୍ମାଣ ପାଇଁ ଏହା ଅନୁକୂଳ ହେବାର ପରମ୍ପରା ରହିଛି। ଏହାପରେ ତିନି ରଥର ସମୁଦାୟ 42ଟି ଚକ, 21ଟି ଅଖ କାର୍ଯ୍ୟ ଆରମ୍ଭ କରାଯାଇ ରଥ ନିର୍ମାଣ କାର୍ଯ୍ୟକୁ ଆଗକୁ ନିଆଯିବ। ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଭାରତକୁ 6 ୱିକେଟ୍ରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆର ଘଟିଥିଲା ବ୍ୟାଟିଂ ବିପର୍ଯ୍ୟୟ। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ନା ବଡ଼ ସ୍କୋର କରିପାରିଛନ୍ତି ନା ବଡ଼ ପାର୍ଟନରସିପ୍। ଭାରତ 39.2 ଓଭରରେ 179 ରନ୍ କରି ଅଲ୍ଆଉଟ୍ ହୋଇଯାଇଛି। ଟିମ୍ ଇଣ୍ଡିଆ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 50 ରନ୍ କରିଥିବା ବେଳେ ଅଧିନାୟକ ବିରାଟ କୋହଲି 18, ମହେନ୍ଦ୍ର ସିଂ ଧୋନି 17 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 30 ରନ୍ କରିଥିଲେ। ଏଥିସହିତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଓପନର ରୋହିତ ଶର୍ମା 2, ଶିଖର ଧାୱନ 2, ଲୋକେଶ ରାହୁଲ 6 ଏବଂ ଦିନେଶ କାର୍ତ୍ତିକ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ 180 ରନ୍ର ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ 38 ଓଭରରେ ମାତ୍ର 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। କଟକରେ ଉଦ୍ଘାଟିତ ହୋଇଛି ଦେଶବ୍ୟାପୀ ପ୍ରଥମ ଥର ଲାଗି ଆୟୋଜିତ ହୋଇଥିବା ମହେନ୍ଦ୍ର ସିଂ ଧୋନି କ୍ରିକେଟ କ୍ଲିନିକ୍। ଦେଶର ବଡ଼ ବଡ଼ ସହରର ଉଦୀୟମାନ ତଥା ପ୍ରତିଭାବାନ କ୍ରିକେଟରମାନଙ୍କୁ ଅତ୍ୟାଧୁନିକ କୋଚିଂ ଏବଂ ବୈଷୟିକ ସୁବିଧା ପ୍ରଦାନ ଲକ୍ଷ୍ୟ ନେଇ ଏହି କ୍ଲିନିକ୍ କରାଯାଇଛି ଆୟୋଜନ। ନିମପୁର ଗ୍ରାଉଣ୍ଡରେ ଆୟୋଜିତ ଏହି 7 ଦିନିଆ ଶିବିରରେ ଯୋଗ ଦେଇଛନ୍ତି 105 ଜଣ ଖେଳାଳି। ବିସିସିଆଇର ଲେଭେଲ୍ 3 ପ୍ରଶିକ୍ଷକଙ୍କଠାରୁ କ୍ରିକେଟ କୌଶଳ ଶିକ୍ଷାର ସୁବର୍ଣ୍ଣ ସୁଯୋଗ ପାଇଛନ୍ତି 105 ଜଣ ଖେଳାଳି। ଏହି 7 ଦିନିଆ ଶିବିରରେ ଯୋଗ ଦେଇଛନ୍ତି 8ରୁ 19 ବର୍ଷ ବୟସର ଉଦୀୟମାନ କ୍ରିକେଟ ଖେଳାଳି। ପ୍ରତ୍ୟେକଟି ଖେଳାଳିଙ୍କୁ ପ୍ରଦର୍ଶନକୁ ଭିଡିଓ ରେକର୍ଡିଂ କରି ସେମାନଙ୍କ ତ୍ରୁଟି ଅନୁଧ୍ୟାନ ଏବଂ ସୁଧାର କରାଉଛନ୍ତି କୋଚ୍। ବଡ଼ ବଡ଼ ସହରର ଖେଳାଳିଙ୍କୁ ଅତ୍ୟାଧୁନିକ କ୍ରିକେଟ କୋଚିଂ ସୁବିଧା ପ୍ରଦାନ ପାଇଁ ଧୋନି କ୍ରିକେଟ ଏକାଡେମୀର ଏହା ଏକ ସାଧୁ ପ୍ରୟାସ ବୋଲି କହିଛନ୍ତି ଖେଳାଳି ଏବଂ କ୍ରୀଡ଼ା ସଂଗଠକ।
ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।